ନକଲି ମଦ ଦୋକାନ କାରଖାନା ଉପରେ ଚଢ଼ାଉ। ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଜଣେ ଅଭିଯୁକ୍ତ ଗିରଫ। ନୂଆଗଡ଼ ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ସାଲେପଡ଼ା ଗାଁରେ ନକଲି ଦେଶୀ ମଦ ଏବଂ ବିଦେଶୀ ମଦ ଦୋକାନ ଉପରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ବିପୁଳ ପରିମାଣରେ ଦେଶୀ ମଦ ସହ ନକଲି ବିଦେଶୀ ମଦ ତିଆରି ବହୁ ସାମଗ୍ରୀ ଜବତ ହୋଇଛି। ଏଥିସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଡୁଆଝର ସାଲେପଡ଼ା ଗାଁର ସୁନୀଲ ମେହେର। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ଯେ ରହିଛନ୍ତି ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କର ନେତୃତ୍ୱରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଖଡ଼ିଆଳ ବ୍ଲକ ଡୁଆଝର ସାଲେପଡ଼ା ଗାଁରେ ଦୀର୍ଘ ଦିନରୁ ଚାଲିଥିବା ନକଲି ବିଦେଶୀ ମଦ କାରଖାନା ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ନକଲି ବିଦେଶୀ ମଦ ତିଆରି ବହୁ ସାମଗ୍ରୀ ଜବତ କରାଯାଇଛି। ଏହି ନକଲି ମଦ ପ୍ରସ୍ତୁତକାରୀ ଅଭିଯୁକ୍ତ ସୁନୀଲ କୁମାର ମେହେରକୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନକଲି ମଦ କାରଖାନାରୁ ବହୁ ସଂଖ୍ୟାରେ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଲାଗିଥିବା ନକଲି ବିଦେଶୀ ମଦ ଖାଲି ବୋତଲ ଏବଂ ଠିପି ଓ ସରକାରୀ ଯାହା ରହିଛି ସରକାରୀ ଲେବେଲରେ ଜବତ ହୋଇଛି ବୋଲି ଜଣାପଡ଼ିଛି। ଏପରିକି 8 ଲିଟର 640 ଦେଶୀ ମଦ ଜବତ ହୋଇଛି। ଏନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ବିରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।